ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଯେଉଁ ଭିଡ଼ିଓ ଅଛି କାଳିଆ ଯୋଜନା ଉପରେ ନେଇକି। କାଳିଆ ଯୋଜନା ଉପରେ ଆପଣମାନେ ବହୁତ ସାରା ପ୍ରଶ୍ନ। ସରକାରଙ୍କ ଯେଉଁ ପ୍ରାବଧାନ ଅଛି, ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଟଙ୍କା 5-5 ହଜାର କରିକି ଗୋଟେ ଚାଷୀକୁ 10,000 ଟଙ୍କା ମିଳିବା କଥା। ମାତ୍ର ଏଯାଏଁ ଯଦି ଜଣେ ଚାଷୀ ନା ପ୍ରଥମ କିସ୍ତି ନା ଦ୍ୱିତୀୟ କିସ୍ତି ଟଙ୍କା ପାଇନାହିଁ, ଆଗକୁ କେବେ ପାଇବ? ତା ସଙ୍ଗେ ସଙ୍ଗେ ଆଗକୁ କେବେ ନୂଆ ଲିଷ୍ଟ ଆସିବ ଏବଂ ଏବେ ଯେଉଁ ନୂଆ ଆପ୍ଲାଏ ଚାଲିଛି କାଳିଆ ଯୋଜନା ପାଇଁ, ତାର ଶେଷ ତାରିଖ କେବେ? ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଖବର ଆପଣଙ୍କ ଭିଡ଼ିଓରେ ମିଳିଯିବ। ବାସ୍ ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏଇଭଳି ନୂଆ ନୂଆ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଆଉ ହଁ ଫ୍ରେଣ୍ଡସ୍, ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ଭାବରେ ପ୍ରେସ୍ କରିନେବେ, ନେକ୍ସଟ ଟାଇମ୍ ମୁଁ ଯାହା ବି ଅପଡେଟ୍ କରିବି ଯେମିତି ଆପଣମାନେ ହିଁ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସରକାରଙ୍କ କହିବା ଅନୁସାରେ ଏପର୍ଯ୍ୟନ୍ତ ଯେଉଁମାନେ ବି ଯୋଗ୍ୟ ଚାଷୀ ଥିଲେ, ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତିର ଯେଉଁ 5-5 ହଜାର ଟଙ୍କା ମିଳିବା କଥା, ଅଲରେଡ଼ି ମିଳିସାରିଲାଣି ସମସ୍ତଙ୍କୁ। ମାତ୍ର ଆପଣମାନେ ମଧ୍ୟ ଜାଣନ୍ତି, ମୁଁ ମଧ୍ୟ ଜାଣେ, ଓଡ଼ିଶାରେ ଏପରି ଏବେ ବି ବହୁତ ଜଣ ଯୋଗ୍ୟ ଚାଷୀ ଅଛନ୍ତି ଯେଉଁମାନେ କି ଏପର୍ଯ୍ୟନ୍ତ କାଳିଆ ଯୋଜନା ତରଫରୁ ଟଙ୍କାଟେ ମଧ୍ୟ ପାଇନାହାନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ମାଗଣାରେ ଟଙ୍କା ମିଳୁଛି, ଆପଣ ଘରେ ବସିଲେ କେବେ ବି ଟଙ୍କା ପାଇବେ ନାହିଁ। ଆପଣଙ୍କୁ କିଛି ନା କିଛି କରିବା ପାଇଁ ପଡ଼ିବ। ଦେଖନ୍ତୁ, ବହୁତ ସାରା ସମସ୍ୟା ଦେଖାଇଥିଲା, ଯେମିତିକି କହିଲି, ଆପଣ ବାରମ୍ବାର ବାରମ୍ବାର ଆପ୍ଲାଏ କରିଥିଲେ ମଧ୍ୟ ଆପଣଙ୍କ ନାଁ କାଳିଆ ଯୋଜନାରେ ଆସୁନଥିଲା, ଏମିତି ସମସ୍ୟା ଦେଖାଇଥିଲା। ତା ଛଡ଼ା ଏପର୍ଯ୍ୟନ୍ତ ବହୁତ ଜଣ ଚାଷୀ ଅଛନ୍ତି ଯେଉଁମାନେ କି ପ୍ରଥମ କିସ୍ତିର 5,000 ଟଙ୍କା ପାଇଛନ୍ତି, ଦ୍ୱିତୀୟ କିସ୍ତିର 5,000 ଟଙ୍କା ମଧ୍ୟ ପାଇନାହାନ୍ତି ଏଯାଏଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ସବୁ ସମସ୍ୟାର ସମାଧାନ ପାଇଁ ସରକାର ଗୋଟେ ନୂଆ ବାଟ ଆଣିଥିଲେ, ଯେଉଁଟାକି ଅନଲାଇନ୍ ଗ୍ରିଭେନ୍ସ ଫର୍ମ। କାଳିଆ ଯୋଜନାର ଯେଉଁ ଅଫିସିଆଲ ୱେବସାଇଟ୍କୁ ଯଦି ଯିବେ, ସେଠି ଗୋଟେ ଅପସନ୍ ଆସିଯିବ ଅନଲାଇନ୍ ଗ୍ରିଭେନ୍ସ ଫର୍ମ, ଯେଉଁଟାକି ଗତ ଗୋଟେ ମାସରୁ ଅଧିକ ହେଇଯିବ ଆଭେଲେବୁଲ୍ ଅଛି ଅଲରେଡ଼ି ଏବେ ବି କାଳିଆ ଯୋଜନାରେ ଅଫିସିଆଲ ୱେବସାଇଟ୍ରେ, ଯାହା ମାଧ୍ୟମରେ ଆପଣ ନିଜର ପର୍ସନାଲ ପ୍ରୋବ୍ଲେମ୍ ବା ଅସୁବିଧା ଯାହା ବି ହେଇଛି, ସରକାରଙ୍କ ପାଖରେ ଡାଇରେକ୍ଟ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରାୟତଃ ଯେଉଁମାନେ ଆପଣମାନଙ୍କ ମଧ୍ୟରୁ ଯଦି କେହି ବି ଅନଲାଇନ୍ ଗ୍ରିଭେନ୍ସ ଫର୍ମ fill up କରିଥିଲେ, ଟୋକେନ୍ ନମ୍ବର ଗୋଟେ ମିଳିଥିବ, ତାକୁ ଯାଇକି ଆପଣ ଏବେ ଟ୍ରାକ୍ କରନ୍ତୁ, ଦେଖିବେ ବହୁତ ଜଣ ଅଫିସରଙ୍କ ପାଖରୁ ଯଦି ଆପଣ ପ୍ରକୃତରେ ଯୋଗ୍ୟ ହେଇଥିବେ, ଅଲରେଡ଼ି ଆପ୍ରୁଭ୍ ହେଇସାରିଥିବ। କାରଣ ଆଗକୁ ଫେବୃଆରୀ ମାସରେ ନୂଆ ଲିଷ୍ଟ ଆସିବାକୁ ଯାଉଛି, ତା ମାଧ୍ୟମରେ ଆପଣଙ୍କୁ ମିଳିଯିବ ଟଙ୍କା, ଯେଉଁଟାକି ପ୍ରଥମ କିସ୍ତିର ଟଙ୍କା ମିଳିଯିବ 5,000 ଟଙ୍କା। ଯଦି ଆପଣ ପ୍ରଥମ କିସ୍ତି ପାଇନାହାନ୍ତି, ତା ପାଇଁ ଦ୍ୱିତୀୟ କିସ୍ତି ପାଇଁ ଆବେଦନ କରିଛନ୍ତି, ତା ବଦଳରେ ମଧ୍ୟ ଆପଣଙ୍କୁ ମିଳିଯିବ 5,000 ଟଙ୍କା। ତ ଫ୍ରେଣ୍ଡସ୍, ଆଗକୁ ନୂଆ ଲିଷ୍ଟ ଆସିଲେ ତାକୁ ମଧ୍ୟ ଆପଣ କେମିତି ଦେଖିବେ, ଚ୍ୟାନେଲରେ ଅପଲୋଡ଼ କରିବି। ନିଶ୍ଚୟ ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନେବେ। ତ ଏହା ହିଁ ହେଉଛି କେବଳ ନ୍ୟୁଜ୍, ଅଫିସିଆଲି କୌଣସି ନ୍ୟୁଜ୍ ଏଯାଏଁ ନାହିଁ କି ଏଇ ଯେଉଁ ଅନଲାଇନ୍ରେ ଏବେ ବି ଆବେଦନ ଚାଲିଛି ତାର ଶେଷ ତାରିଖ କେବେ। ଦେଖନ୍ତୁ ଫ୍ରେଣ୍ଡସ୍, କୌଣସି ସମୟରେ ବି ସରକାରଙ୍କ ନିଜ ଇଚ୍ଛା ମୁତାବକ ତାକୁ ୱିଡ୍ର କରିନେଇ ପାରନ୍ତି, ତେଣୁ ତାର ଡେଡ଼ଲାଇନ୍ ଏପର୍ଯ୍ୟନ୍ତ କୌଣସି ଭାବରେ ଦିଆଯାଏ ନାହିଁ। ଆପଣ ଯଦି ଏଯାଏଁ ଆପ୍ଲାଏ କରିନାହାନ୍ତି ଅନଲାଇନ୍ ଗ୍ରିଭେନ୍ସ ଫର୍ମ, ଆପଣ ନୂଆ ଆପ୍ଲାଏ କରନ୍ତୁ ବା ଆପଣଙ୍କ ସାଙ୍ଗରେ ଯେଉଁ ସମସ୍ୟା ଦେଖାଇଛି ତା ପାଇଁ ଆପ୍ଲାଏ କରନ୍ତୁ। କେମିତି ଆପ୍ଲାଏ କରିବେ ତା ଉପରେ ସମ୍ପୂର୍ଣ୍ଣ ଭିଡ଼ିଓଟି ଅଲରେଡ଼ି ଅପଲୋଡ଼ କରିସାରିଛି। ଡେସ୍କ୍ରିପ୍ସନରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ନିଶ୍ଚିତ ଯାଇକି ଥରେ ଦେଖିଦିଅନ୍ତୁ। ତାପରେ ଆପଣ ଆଖପାଖରେ ଯଦି ଜନସେବା କେନ୍ଦ୍ର ଅଛି, ଯାଇକି ଆପ୍ଲାଏ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମାଗଣାରେ ଟଙ୍କା ମିଳୁଛି, ଘରେ ବସିଲେ ଆଦୌ ମିଳିବ ନାହିଁ। କିଛି ନା କିଛି ତ କରିବା ପାଇଁ ଆପଣଙ୍କୁ ପଡ଼ିବ ହିଁ ପଡ଼ିବ। ତେଣୁ ସରକାର ଯେଉଁ ଯେଉଁ ରାସ୍ତା ସବୁ ଆଣୁଛନ୍ତି, ଆପଣଙ୍କୁ ସେଇ ସେଇ ରାସ୍ତା ଦେଇକି ଗଲେ ନିଶ୍ଚିତ ଭାବରେ ମାଗଣାରେ ଆପଣ ଟଙ୍କା ପାଇବେ। ବାସ୍, ଏହା ହିଁ ଥିଲା ଇନଫର୍ମେସନ୍। ଯଦି ଆପ୍ଲାଏ ନ କରିଛନ୍ତି, କରିଦିଅନ୍ତୁ। ଆସନ୍ତା ଫେବୃଆରୀରେ ଆସିବାକୁ ଯାଉଛି ଗୋଟେ ନୂଆ ଲିଷ୍ଟ, ଯାହାକି ଅଫିସିଆଲି ଅଲରେଡ଼ି ନ୍ୟୁଜ୍ ଆସିଛି। କେମିତି ଦେଖିବେ, ଲିଷ୍ଟ ଆସିଲେ ମୁଁ ଆପଣଙ୍କୁ ମଧ୍ୟ ଜଣାଇଦେବି। ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦେବେ। ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖାବ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।